ଟ୍ରେନ୍ ମୁଣ୍ଡଟାକୁ ବି ଇଆଡ଼େ ପାର୍କିଂ କରିଦେଇଛନ୍ ହେଲା। ଆଲିସା ଯାଇଥିଲା ମୋତେ ଆଣିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ଆଜି ହେଉଛି ଆମର ମାନେ ସମସ୍ତେ ହେଉଛି ପଳାଉଛୁ, ମାନେ କମ୍ପାନୀରୁ ବିଦାୟ ରଜନୀ ନେଇଯାଉଛେ। ଆଉ ଜୁର୍ ଷ୍ଟେସନରେ ଆସିକରି ଆମେ ଛିଡ଼ା ହେଇଛେ। ବର୍ତ୍ତମାନ ସମୟ ହେଇଛି 10:30। ନା ଟିକେଟ୍ କାଟିତେ ଯିବା। ଏଠୁ ଜେନେରାଲରେ ଆମେ ଯିବା, ଲୋକାଲ୍ ଟ୍ରେନ୍ରେ ଯିବୁ ସୋଲାପୁର। ଆଉ ସୋଲାପୁରରୁ ଆମର କନଫର୍ମ ଟିକେଟ୍ ଅଛି ଭୁବନେଶ୍ୱର ପାଇଁ, ହେଲା କି। ଆର୍ ହେଉଛି ସବୁ ଦେଖ ଗେଟଅପ୍ ମାନେ ରଖିଛନ୍ ଟୋକା କେମିତି। ଆଉ ସିଆଡ଼େ ହେଉଛି ଆମର ବ୍ୟାଗ୍ ଫ୍ୟାଗ୍ ସବୁ କିଛି ଅଛି, ହେଲା କି। ଭିଡ଼ିଓଟି ବନି ରହ। ଆଉ ଟିକେଟ୍ ଫିକେଟ୍ କାଟି ଆସିମୁ, ସୋଲାପୁର ପହଞ୍ଚେ, ତାପରେ ବାକି ଭିଡ଼ିଓ ଦେଖେଇଦେବି। ଆଉ ଟ୍ରେନ୍ ବସିଗନୁ, ଏଇଟା ହେଉଛି ଲୋକାଲ୍ ଟ୍ରେନ୍ଟା। ଆଉ ଏନା ଡାଇରେକ୍ଟ ଆମେ ଯାଉଛେ ସୋଲାପୁର। ସୋଲାପୁରରୁ ଆମର ଟ୍ରେନ୍ ଅଛି ରାତି 9ଟା ବେଳକେ। ସେଇଟା ଟିକେଟ୍ ବଢ଼ିଆ ହେଲା। ଆଉ ଲୋକାଲ୍ ଟ୍ରେନ୍ରେ ଯାଉଛେ। ଆଉ ପହଞ୍ଚି ସାରେ, ଆଉ ଏମିତିକା ତ ବସିଛେ, ପହଞ୍ଚିଲା ବେଳକୁ 4:30 ବାଜିଯିବ। ଆଉ ପହଞ୍ଚି ସାରିକି ଖାଇତେ ଯାଇତେ ହୋଟେଲ ତାପରେ ଦେଖିବା, ହେଲା କି। ଏମିତିକା କଥା, ଭିଡ଼ିଓଟି ବନି ରହ। ବସିଛେ।
ବିଲ୍ଡିଂ ମାନେ ବଡ଼, ବହୁତ ବଡ଼ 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 ଦେଖାଯାଉଛି ବିଲ୍ଡିଂ। ଦେଖ କେତେ ପୁରା ଉଞ୍ଚ ବିଲ୍ଡିଂ।
ଏଟା ଆମ ଟୋକା ମାନେ ବି ରେଡ଼ି ହେଉଛନ୍ ପୁରା। ଭୋକ ନାଗୁଛି ନା ନାଇଁ ହଉ?
ବଡ଼େ ଭୋକ ଲାଗୁଛି।
ବଡ଼େ ଜୋର। ବିଲ୍ଡିଂଟା ଦେଖ ନା, କେତେ ଲମ୍ବା ଲମ୍ବା ବିଲ୍ଡିଂ ହଉ। ହେଁ, ଏ ବିଲ୍ଡିଂକେ ଆମର ଭାଗ୍ୟ ନାଇଁ ବୋଧେ ଜନ୍ମରେ ରହିବା। ପହଞ୍ଚି ଆସିଲା ଦେଖ ସୋଲାପୁର।
ଏଇ ଦେଖ ସୋଲାପୁର, ସୋଲାପୁର, ସୋଲାପୁର।
ପୁରା ଖାଲି ଖାଲି ଲାଗୁଛି ପୁରା। ଚାଲ ବୁଲାବୁଲି କରିବା, ଏଇଟା ପହଞ୍ଚି ଆସିଲା। ଆଉ ଆସ ରେ ଟୋକା, ଆସ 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 ଆସ। ଭୋକ ଯେ ନାଗୁଛି, ପେଟେ ବି ଭୋକ ନାଗୁଛି, ଜଲ୍ଦି ଉଠେଇବା।
ତ ଆମ
ହଁ, ସୋଲାପୁର ପହଞ୍ଚିଗଲ। ଓହ୍ଲେଇକରି ଆହୁରି 2-2.5 ଦିନ ବସତେ ହେବ। ଆଜ ରାତିଟା, କାଲି ଦିନଟା, ଫେର ପୁଣି ତାପରେ ଯାଇକି ଘର ପହଞ୍ଚିବ। ଗୁରୁବାର ନାଇଁ ହେଲେ ଆଉ ଘର କେଟେ ପହଞ୍ଚି ପାର, ଗୁରୁବାର ହେବା ଦରକାର। ଚାଲ ପହଞ୍ଚିଗଲୁ ସୋଲାପୁର, ଓହ୍ଲେଇ ସାରେ। ଏ ଦେଖନ୍ତୁ, କାଳିଆ ଆଉ ମୁଇଁ ଦୁଇ ଜଣ ଏଠି ଜଗିଛୁ, ଆର୍ ବାକି ପିଲା ଗଲେ ଖାଇତେ। ଆଉ ସୋଲାପୁର ସାଇଡ଼କୁ ପଳେଇ ଆସିନୁ, ମାନେ ସୋଲାପୁର ଷ୍ଟେସନରୁ ବାହାରି ଆସିନୁ। ଏଇଟା ଦେଖ ମେନ୍ ଗେଟ୍ଟା ଏଇଟା। ଏତିକି ଲୋକ ଏଠି, ଏମିତିକା ସୁବିଧା ବି ଅଛି, ଟେମ୍ପୋ କାର୍ ସବୁ ଅଛି। ଯିଏ ଯିଏ ଆଡ଼କୁ ଯିବା କଥା, ମାନେ ଯିଏ ପାଖାପାଖି ଯିଏ କମ୍ପାନୀ ରହିବ। ଆର୍ ଆମେ ତ ଏଠୁ ଟ୍ରେନ୍ରେ ଯିମୁ। ଆଉ ଆଗୁ ନହେଲେ ଆମେ ଆସୁଥିଲୁ ଯିଆଡ଼ୁ, ମାନେ ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଆସୁନୁ, ବସ୍ ଷ୍ଟାଣ୍ଡରୁ ପୁଣି ହେଉଛି ଟେମ୍ପୋ ଧରିକି ଏଠିକି ଆସୁଥିଲୁ। ତାପରେ ନା ଯେଉଁ ଜାଗାରେ ସେ ରହିକି ସୁବିଧା ହେଉଛି ଆମକୁ, ଆଉ ଏଇଟା ଗୋଟେ ବଢ଼ିଆ କଥା। ଆଉ ହଉ ଠିକ୍ ଅଛି, ସେମାନେ ହେଉଛି ଆସନ୍ତୁ, ଆସିଲା ପରେ ଯାଇକି ଆମେ ସେମାନଙ୍କୁ ଯୋଗେଇ ଦେବୁ, ଦେଇକି ଖିଆପିଆ କରତେ ଯିବୁ। ଆଉ ଭିଡ଼ିଓଟି ବନି ରହୁ। ଏଇ ଦେଖନ୍ତୁ ଭାଇମାନେ, ସୋଲାପୁରରେ ରାତି ହେଇଗଲାନି, ଏନା ହେଉଛି 7ଟା 7:30 ହେଇଗଲାନି, ମାନେ 10:30 11ଟା ବେଳକୁ ଟ୍ରେନ୍ ଲାଗିବ କୋଣାର୍କ ଏକ୍ସପ୍ରେସ୍ ଭୁବନେଶ୍ୱର। ଆଉ ତ ସେ ପାଖରେ ଆମେ ବସିକରି ସେଇଟା ରେଷ୍ଟ ନେଉଥିଲୁ। ଆଉ ଦ୍ୱିପହରେ ଯେମିତି କହୁଥିଲି ଯେ ହେଉଛି ଖିଆପିଆ କାମ ସାରିଦେଇକରି ଆମେ ପଳେଇ ଆସିକି ରେଷ୍ଟ କରୁଥିଲୁ ଟିକେ, ହେଲା। ତାପରେ ସିଆଡ଼େ ହେଉଛି ବସନ୍ କାଳିଆ ଆଉ ଯେତିକି ପିଲାମାନେ, କାଳିଆ ହେଉଛି ସୁମୁ ମାନେ, ଆଉ ଆମେ ହେଉଛି ଭୁଜୁ ସାଙ୍ଗେ ପଳେଇ ଆସିଛୁ। ଦେଖ ଭୁଜୁ, ହାଇ କରିଦିଅ। କେମିତି ଲାଗୁଛି ଘର ଯାଉଛ ଯେ? ଖୁସି ଲାଗୁଛି ନା ନାଇଁ? ମାନେ କେତେ ଜଲ୍ଦି ମାନେ ପହଞ୍ଚିବ ନାଇଁ? ଆଉ ଏମିତିକା କଥା, ଆମେ ଇଆଡ଼କୁ ଟିକେ ପାର୍କିଂ ଆଡ଼କୁ ପଳେଇ ଆସିଛୁ। ଇଆଡ଼େ ହେଉଛି କାର୍ ଫାର୍ ମାନେ ଅଟୋ ଫଟୋ ପାର୍କିଂ ଜାଗାଟା। ତ ଏଇପଟେ ଦେଖ ଆମର ଟ୍ରେନ୍ ମୁଣ୍ଡଟାକୁ ବି ଇଆଡ଼େ ପାର୍କିଂ କରିଦେଇଛନ୍, ହେଲା। ଆଉ ଇଆଡ଼କୁ ଆମେ ଆସିକି ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେଉଛେ। 9:30 ବେଳକୁ ଆସିବ କି 10ଟା ବେଳକୁ ଆସିବ ଟ୍ରେନ୍। ଆସିଲା ପରେ ହେଉଛି ପୁନେ ବାହାର ହେଇଯାଇଛି, ପୁନେରୁ ପଳେଇ ଆସିଛି ସାର୍ଟ କରିଥିଲୁ ବେଳକୁ ଡାଉନ୍ ପାଖାପାଖି ହେଇଯାଇଥିବ ବୋଧେ ନା। ତାପରେ ହେଉଛି ସିଆଡ଼ୁ ଆସି ସାରିଲା ପରେ ଏଠି ଲାଗିଲା ପରେ ତାପରେ ଉଠବା। ତାପରେ ଟ୍ରେନ୍ରେ ବସି ସାରିଲା ଆଉ ବାକି ଜିନିଷ ଦେଖେଇଦେବି, ଭିଡ଼ିଓଟି ବନି ରୁହ। ଭାଇମାନେ, ଟ୍ରେନ୍ରେ ବସି ସାରିଲା ପରେ ଭାତ ଆୟୋଜନ ହେଇଯାଉଛି। ଦେଖ ଭାତର ମାନେ ଆଜି
ଖାଇଲେ ଟିକେ ବାସି ବାସି ଲାଗୁଛି ଦେଖ।
ହଁ।
ବାସି ବାସି ଲାଗୁଛି।
ନା ଭଲ ଲାଗୁଛି ତମକୁ?
ଏଇଟା।
ଟ୍ରେନ୍ରେ ବସି ବସା କେନୁ ଆଉ ମାନେ ଖିଆପିଆର ଆରମ୍ଭ କରୁଛୁ। ଜାଗା ବି ନାଇଁ ଦେଖ ଏମିତିକା। ମୋଟୁ ହେଉଛି ଉପରେ ଦେଖ ଖାଉଛି। ରେ ମୋଟୁ, ଏଇଟା ହେଉଛି ଭୁଜୁ, ସିଆଡ଼େ ହେଉଛି ଆମର ସୁମୁ। ଆଉ ଆମେ ଏଇଠି ଦୁଇ ଜଣ ଦୁଇ ଭାଇ ଖାଉଛୁ।
ଅଧଘଣ୍ଟା ହେଲା ମାନେ ଟ୍ରେନ୍ ବସି ସାରିକିରି ଖାଇବାର ଅର୍ଡ଼ର କରିଦେନୁ ହେଲା। ଏବେ ଖିଆ ପିଆ ବି ଅଧା ସାରିଦେଲୁନି। ଆଉ ମାଛ ଏଇ ତ ସାଧା ମିଲ୍ ଗୋଟେ ପନିର ମଗେଇଥିନୁ। ଆଉ ଏଇନା ରାତି ବି ହେଇଗଲା, ବେଶୀ ସମୟ କଥା ହେଇ ହେବନି, କାଲି ସକାଳେ ଦେଖା ହବା।
ତାପରେ ତାହେଲେ ବଗର ବଗର କରିଦେଲେ।
ଏଇ ଦେଖ ଆମର ମାଛ ଭାତ, ଏଇଟା ଅଛି ସୋୟାବିନ ତରକାରୀ, ଡାଲି। আর ଏମିତିକା ନା ଟେଷ୍ଟ ନିଆ ହବ ହେଲା କି। ଆଉ ବସି ଯାଇଛେ ଏବେ ଭାଇ ଗୋଟେ ଖାଉଛେ, ଖାଇ ପିଇକି ସାରବା।
ମାଛ ଅଛି ସାଧା ଅଛି କହିଲା।
କାଲି ରାତି ଆସିକି ତ ଟ୍ରେନରେ ବସିଲା ପରେ ଭାତ ଖାଇକି ଶୋଇ ପଡ଼ୁଥିଲୁ।
କାଣି ପଚରାଇଲାନି।
ତାପରେ ଆଉ ଭିଡ଼ିଓ ବନେଇଥିଲିନି। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ସୁଲା ଫୁଲା ସୋୟାବିନ୍ ଟିକେ ଖାଇ ଦିଆଯାଇଥିଲା। ଭୁବନେଶ୍ୱରକୁ ପହଞ୍ଚିଲା ବେଳକୁ ଆମକୁ ରାତି 12ଟା ବାଜିବ, 12ଟା ଅଧେ 12ଟା ଅଧେ ବାଜିବ। ଆଉ
ଭୁବନେଶ୍ୱର ଦୁଇଟା ଯୋଉ ଲେଖିଛି ମୁଁ ଏବେ କୋଉଠି ସେଇଟା
ନା ନା, ଫାଷ୍ଟ ଯେଟା ସେଠି ଲେଟ୍ ହେବ, ଫାଷ୍ଟ ଯେଟା ସେଠି ଲେଟ୍ ହେବ।
ଭୁବନେଶ୍ୱର ନ୍ୟୁଜ୍ ଲେଖେ ସେଇଟା ଏବେ ସେଇଠୁ ଛାଡୁଛି ନା ଟ୍ରେନ୍?
ସେ ଗାଡ଼ି ଯିବ, ଟ୍ରେନଟା ସେଇଠି ଛାଡ଼ୁଛି, ଯେଟା ଗଲା ସେଟା ସେଇଠି ଛାଡ଼ୁଛି।
ମାନେ ଭୁବନେଶ୍ୱର ଯୋଉ ଲେଖିଛି ସେଇଟା ଭୁବନେଶ୍ୱରରୁ ଛାଡୁଛି।
ହଁ, ଆମେ ଯେଟା ଓହ୍ଲାଇବୁ ସେଇଟା ମେନ୍ ଭୁବନେଶ୍ୱର। ଆରେ ଏମିତିକା ଦେଖ ଭିଡ଼ ବି କେମିତି ବାହାରେ ଦେଖାଯାଉଛି। କାଚ ଲଗାଇ ଦେଇଛି ଏଇଥିପାଇଁ କି ମୋବାଇଲ ଫୋବାଇଲ ଏଠି ହେଉଛି ଚାର୍ଜ ହେଉଛି, ବାଇ ଚାନ୍ସ ହେଉଛି ଜାମ୍ ରହିବ ନ ରହିବ କି ହାତ ମାତ ନେଇଯିବ ବୋଲି କାଚ ଲଗାଇ ଦିଆଯାଇଛି ହେଲା କି। ଆଉ ପୁରା ଦେଖ କେମିତି ଟ୍ରେନଟା ପୁରା ଖାଲି ଖାଲି ହେଇଗଲାନି। ଏପଟେ ବି ଦେଖ, ଏପଟେ ବି ଦେଖ, ପୁରା ଖାଲି ଖାଲି, ପୁରା ଖାଲି ହେଇଗଲେ। ଆଉ ଭିଡ଼ିଓ ବନି ରହ, ଭୁବନେଶ୍ୱରକୁ ପହଞ୍ଚି ସାରେ ତାପରେ ବାକି ଜିନିଷ ଅପଡେଟ୍ ଦେବା। ଆଉ ଦେଖ, ଏ ଦେଖନ୍ତୁ ସାଙ୍ଗମାନେ, ଛତ୍ରପତି ଶିବାଜୀ ମହାରାଜ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ଏବେ ଆମେ ଓହ୍ଲେଇନୁ। ଆଉ ଓହ୍ଲେଇକରି ଆମ ଟିମ୍ ଦେଖ ଏଇଟା, ଆଉ ସବୁ ଏଇଟା ହେଉଛି ଟିମ୍ ଆମର। ଆଉ ଟିମ୍ ସହିତ ଆମେ ଯାଉଛୁ ନା ମେନ୍ ଗେଟ୍ ଦେଇକି ପାଖକୁ ବାହାରତେ ହେବ। ତାପରେ ଦେଖିବା ଟିକେଟ୍ କାଟିବା, ବାଲେଶ୍ୱର ଡାଇରେକ୍ଟ ଯିବା। ଆଉ ବାହାରି ସାରେ ମେନ୍ ଗେଟ୍ରୁ। ଓ ପୁରା ପଛେଇଗଲା ରେ ବାବୁ। ସୋଲାପୁରରୁ ଆସିଲା ବେଳକୁ ବହୁତ ଖୁସିରେ ଆସିଗନି ଭାଇମାନେ। ଆମେ ଆଉ ବାଲେଶ୍ୱର ଯାଇପାରୁଛୁନି, ଫସି ଯାଇଛେ ମାନେ କି ଭିଡ଼ ଏତେ ଯେ ମାନେ ଆମର ସାମାନ ଦେଖୁଛ ଏତିକି।
ଫସି ଯାଇଛି।
ହଁ, ନାଇଁ ନାଇଁ ନାଇଁ, ଚାଉଳ ଫାଉଳ କିଣି ଆଣିବା, ତାହେଲେ ବସେଇଦେବା। ଆଉ କି ହେଲା, ଏଇଟା ଲାଷ୍ଟ ଗୋଟେ ଅଛି କରମଣ୍ଡଳ ଗାଡ଼ିଟା, ଦେଖିବା ଏଇଟା ଯଦି ଫାଙ୍କା ହେଲା ତ ବଢ଼ିଆ କଥା, ନାଇଁ ତ ଫିର୍ ଚାଲବା ବାଟେ ବାଟେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଗାଧା ବାଧା କରିଦେଇକି ପଳେଇବା। ଆଉ ଦେଖିବା ଆସୁ କେତେ ଭିଡ଼ ଅଛି, କେତେ ଫାଙ୍କା ଅଛି। ଆଉ ଆମର ପିଲା ତ ଏଠି ଦେଖ ପୁରା ଜାମ୍ ହେଇଯାଇଛି ଆମର ବ୍ୟାଗ୍ ଫ୍ୟାଗ୍ ବି। ଆଉ ସିଆଡ଼େ ବି ଭିଡ଼ ଦେଖ, ଇଆଡ଼େ ବି ପୁରା ଭିଡ଼ ଦେଖ କେମିତି, ଇଆଡ଼େ ବି ଏ ମୁଡ଼ାରୁ ସେ ମୁଡ଼ା ଦେଖିଲା ବେଳକୁ ପୁରା ଜାମ୍ ଜାମ୍ ଦେଖାଯାଉଛି ଟିକେ, କିନ୍ତୁ ହାଲକା, ବେଶୀ ନାହିଁ। ଦେଖିବା ଯଦି ହେଉଛି ତ ଠିକ୍ କଥା ବସି, ଆଉ ନହେଲେ ପଳେଇବା ଆଉ ବସ୍ ଷ୍ଟାଣ୍ଡ ନା। ଚାଲ ଭିଡ଼ିଓଟି ବନି ରୁହ। ଆଉ ଦେଖୁଛ ଭାଇମାନେ କେମିତି ଭିଡ଼, ଏଇଠି ଯିବା କେମିତି ଆମେ ତ କିଛି ଜାଣିପାରୁଛୁନି। ଦେଖ ଏତିକି ଲେଖା ଭିଡ଼, ଇଆଡ଼େ ବି ଦେଖ, ଇଆଡ଼େ ବି ଦେଖ, ମାନେ ଟେନସନ୍ ବଢ଼ିଗଲାନି ଯେ ଯିମୁ କେମିତି। ହଁ, ବାପରେ ଭିଡ଼। ଏଇଟା ହେଉଛି କରମଣ୍ଡଳ ଗାଡ଼ି ଆସିଛି। ବହୁତ ଭିଡ଼ ରେ ଭାଇ, ବହୁତ ଭିଡ଼। ଚલો ଟୋକା ପୁରା ଗାଧା ଉଧା କରି ଦେଇକରି ପୁରା ମସ୍ତ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲେ। ଆଉ ବସ୍ତା ପତ୍ର ଇଆଡ଼େ ରଖିଦେଇକରି ଏଇ ଦେଖ ମୋର ବି ଅବସ୍ଥା ନାହିଁ ତ ଗେଟଅପ୍ ଜୁତା ପିନ୍ଧିକି। ଏଇ ଦେଖ ସବୁ ପିଲା ଏଠି ଆସିକି ଗାଧା ଉଧା କରନ୍ତି, ବ୍ରସ୍ ଫ୍ରସ୍ କରନ୍ତି, ଦେଇକି ଯାଆନ୍ତି ବସ୍ ଷ୍ଟାଣ୍ଡକୁ। ଆମେ ବାଲେଶ୍ୱରରେ ଓହ୍ଲେଇବା କଥା, କିନ୍ତୁ ସେ ଯେଉଁ ଟ୍ରେନ୍ଟା ଦେଖିଦେଲୁ କରମଣ୍ଡଳ, ଯାଇପାରିଲୁନି, ବହୁତ ଭିଡ଼ ହେଲା। ତେଣୁ ପଳେଇ ଆସିଲୁ ଆମେ ଗାଧା ଫାଧା କରିଦେଇକରି ଏକାଥରେ ଆମେ ପଳେଇବୁ ବସ୍ ଷ୍ଟାଣ୍ଡକୁ ହେଲା। ତାପରେ ବସ୍ ଷ୍ଟାଣ୍ଡରୁ ଯିବା ଆଉ ବାଲେଶ୍ୱର। ଆଉ ଏ ଦେଖ ଆମର ଗାର୍ଡ଼ିଆନ୍ ମାନେ କି କହୁଛନ୍ତି, ସବୁ ତ ରେଡ଼ି ହେଇଗଲେଣି ଗାଧା ଫାଧା କରି ଆଗମନ କରିବା ନା ବସ୍ ଷ୍ଟାଣ୍ଡ। ଆଉ ଆମର ପିଲାମାନେ ଦେଖ ଗାଧୁଆ ପାଧୁଆ କାମ ସାରି ଦେଇକି ଆସିକରି ଇଟିଲି ସଙ୍ଗରେ ଘୁଗୁନି ମାଡ଼ ଦେଉଛନ୍ତି।
ଇଟିଲି ଘୁଗୁନି।
ଇଟିଲି ଘୁଗୁନି ମୋର ବି ଆସିଯାଇଛି ଏଇଟା।
ଏଇଟା ହୋଟେଲ ଭାଇ, ଆଉ କିଛି ସେବା ମିଳିପାରେ। ଆଉ ଟେମ୍ପୋ ବାଲା ମାନେ ପୁରା ଲାଇନ୍ ଲାଗି ଦେଇଛନ୍। ସେ କହୁଛି ଆମର ଗାଡ଼ିରେ ଯିବ, ଇଏ କହୁଛି ଆମର ଗାଡ଼ିରେ ଯିବ, କିନ୍ତୁ ଖାଇସାରେ ତାପରେ ବିଚାର କର କାହାର ଗାଡ଼ିରେ ଯିବା। ଆଉ ଯିଏ 10-20 ଟଙ୍କା କମ୍ କରିବ ତା ଗାଡ଼ି ପଳେଇବା। ବର୍ତ୍ତମାନ ଆମେ ପହଞ୍ଚି ଆସିଛେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ନଜାରା ଏମିତି ଦେଖାଯାଉଛି। ଉପରକୁ ଯିବା ଏବେ। ପାଳ ଆବେ ଏନ୍ତା ଦେବେ ଏ ବସ୍। ଏବେ ଦେଖନ୍ତୁ, ବର୍ତ୍ତମାନ ହେଉଛି ବସ୍ ଷ୍ଟାଣ୍ଡ ଆସିଯାଇଛି ଆଉ ବସ୍ ଷ୍ଟାଣ୍ଡର ଲୁକ୍ ଏମିତିକା ଦେଖାଯାଉଛି। ଏବେ ଯାଉଛି ଟିକେ ଉପର ଆଡ଼କୁ ବୁଲି ଆସିବା, କେମିତିକା କିସ କି ଦେଖାଯାଉଛି ବୋଲି। ଆଉ ଗାଁରୁ ଆସିଲା ବେଳକୁ ତ ସମୟ ମିଳିବ କି ନାହିଁ କହିହେବନି, ତେଣୁ ଆମେ ପଳେଇ ଆସିଛେ ଗଣେଶ ଭାଇ ସାଙ୍ଗରେ। ଆଉ ଏଇଭଳିଆ ଦେଖ ଦେଖାଯାଉଛି ସବୁ କିଛି, ମାନେ ବସ୍ ଷ୍ଟାଣ୍ଡଟା ବସ୍ ଷ୍ଟାଣ୍ଡ ଭଳିଆ ହେଇଛି ପୁରା। ଚାରିଆଡ଼େ ଦେଖାଯାଉଛି, ପୁରା ଫାଇଭ୍ ଷ୍ଟାର ରୁମ୍ ଦେଖାଯାଉଛି ନି। ହେଁ, ଏଇ ଦେଖ ସବୁ କିଛି କେମନ ଅଛି। ମାନେ ଲୋକ ଯେଉଁ ଅଜଣିଆ ଲୋକ ଆସିଲେ ନା ବଣା ହେଇଯିବ ସାଙ୍ଗେ ସାଙ୍ଗେ। ହେଁ, ସେପଟେ ଦେଖ। ବାহ, ଏଇଟା ଗୋଟେ ମେନ୍ ଗେଟ୍ଟା ବୋଧେ। ଆଜ୍ଞା ନା, ଏମିତି ଖାଲି ବୁଲୁଛି ଟିକେ ଆଉ। ଏଇଟା ହେଉଛି ମେନ୍ ଗେଟ୍ଟା, ଏଇଟା ହେଉଛି ରାସ୍ତାଟା ହେଲା। ଏଇଟା ହେଉଛି ମେନ୍ ଗେଟ୍ଟା, ମେନ୍ ଗେଟ୍ଟା। ଚାଲ ଆଉ ଥରେ ଯିବା ସିଆଡ଼କୁ। ଏଇଟା ହେଉଛି ରେଷ୍ଟ ରୁମ୍ଟା। ଆଉ ଏମିତିକା ଏବେ ଯିବା ଆଉ ଥରେ ତଳକୁ। ଏ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ ବସ୍ ନାଗିଛି ଆଉ ବସ୍ ଷ୍ଟାଣ୍ଡଟା ଏମିତିକା ଦେଖାଯାଉଛି। ଆଉ ଏଇ ବସ୍ଟା ଆମର ବାରିପଦା ଯିବ, ସୋନାକ୍ଷୀ ବସ୍ଟା ବାରିପଦା ଯିବ। ଆର୍ ଉପରେ ସେମାନେ ବସିଛନ୍, ସେମାନଙ୍କର ପାଖକୁ ଯାଉଛେ। ଗାଡ଼ି ଷ୍ଟାର୍ଟ ବି ଅଛି, ଜଲ୍ଦି ମାନେ ଛାଡ଼ିଦେବ ବୋଧେ। ଦେଖ, ଲାଇଟ୍ଟା ଦେଇଦିଏ। ଆରେ ବାପରେ, ବ୍ୟାଗଟା ମିଳିଗଲା ମୋର।
ନାଇଁ ନେବେ ମୋର ବ୍ୟାଗଟା।
ସେଇ ଗାଡ଼ିରେ ଥିବ, ଯିବ ଯା।
କହିଲି ପିଚ ରୋଡରେ କହିଲି କଣ୍ଟ୍ରାକ୍ଟର ଦେଖାଉଛନ୍ତି।
କେଟେ ବସିଲୁ କେଟେ?
ତାର ବ୍ୟାଗଟା ଦେଖୁଛନ୍ତି, ସେ ଆର ବସ୍ତା ଯିବେ।
ବାବୁ, କୁଲ କୁଲ, ବାରିପଦା ପହଞ୍ଚତେ ଦେ। ଆଉ ସିଆଡ଼େ ଦେଖ ଆମର। ଆଚ୍ଛା, କୁଲ ହେଇଯା, ଟେନସନ୍ ନାହିଁ।
ଟେନସନ୍ ନାଇଁ କଣ?
ଭାଇମାନେ, ଆଉ ବସ୍ ଷ୍ଟାଣ୍ଡ ତ ବୁଲେଇ ଦେଲି, ଆଉ ବସ୍ ଉପରେ ବି ଆସିକି ବସିଗଲୁନି, ସିଟ୍ ବି ପାଇଗଲୁ। ହେଲା କି ଗୋଟେ ମାଲିକର ମାନେ ଦୁଇଟା ଗାଡ଼ି, ମାନେ ଆମର ରାସ୍ତାରେ ପାଇଗଲା, ତ ସେଠୁ ଉଠେଇ ଆଣିଥିଲା। ତାପରେ ଏଇଟା ହେଉଛି ବାରିପଦା ଯେ ଗାଡ଼ିଟା ଯିବ, ସେ ଗାଡ଼ିଟା ଆଉ ଟ୍ରାନ୍ସଫର କଲା ଆମର। ବ୍ୟାଗଟା ସେଟା ଗୋଟେ ରହିଥିଲା, ତାର ଲାଗି ଟିକେ ଝଗଡ଼ା ହେଇଯାଇଥିଲା। ଆଉ ଏମିତିକା କଥା, ଭିଡ଼ିଓଟି ବନେଇ ରହ। ଏଇ ଦେଖନ୍ତୁ ସାଙ୍ଗମାନେ, ଆଲିସା ଯାଇଥିଲା ମୋତେ ଆଣିବା ପାଇଁ। ଆଉ ବାରିପଦାରୁ ବମ୍ବେ ଛକ ଆସିବା ପାଇଁ ଏତିକି ଲେଟ୍ ହେଇଗଲା। ଆଉ ସମସ୍ତେ ଥିନୁ, କାଳିଆ, ରାକେଶ ଆର୍ ହେଉଛି ଯେତିକି ବି ଆସିନୁ ପିଲା ଆମର ଓଡ଼ିଆ ଗ୍ୟାଙ୍ଗ, ସେମାନେ ତାଙ୍କର ଘର ଆଡ଼େ ଗଲେ। ସମସ୍ତଙ୍କୁ ବସେଇ ବସା ସାରିଲା ପରେ ମୁଇଁ ଲାଷ୍ଟରେ ଆସିଲି। ଆରେ ଏନା ଏତିକି ସମୟ ବାଜିଗଲା ନା, 5:30 ବାଜିଗଲାନି। ଆଉ ବ୍ୟାଗ୍ ଲୋଡ଼ ହେଇଛି ଆର୍ ଆମର ଆଲିସା ଗାଡ଼ିରେ ପୁରା ଲୋଡ଼ ହେଇକି ଯାଉଛି ଘରକୁ। ଆଉ ମହାରାଷ୍ଟ୍ରରୁ ଓଡ଼ିଶା ଜର୍ଣ୍ଣି ଏମିତିକା ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରବାନି, ଏନା ତ ଗାଁକୁ ଆସିଛି, ଆଉ ଡେଲି ଭିଡ଼ିଓ ବନେଇବାର ଲାଗି ଚେଷ୍ଟା କରିବି। ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ପୁଣି ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।